ବହୁ ଚର୍ଚ୍ଚିତ କୁମ୍ଭମେଳାରେ ବୁଲୁଥିବା ପାଖଣ୍ଡି ସାଧୁମାନଙ୍କ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଅନାମିକା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ପୂର୍ବରୁ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି କି କୁମ୍ଭମେଳା ଆମେମାନେ କ'ଣ ପାଇଁ ପାଳନ କରନ୍ତି ଏବଂ ଏହା କେବେଠାରୁ ପାଳନ ହୋଇଥିଲା। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ପ୍ରଥମେ ଯାଇକି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆମର ଗ୍ରନ୍ଥ ଏବଂ ପୁରାଣ ହିସାବରେ ଚଳିତ ବର୍ଷ ଆମେମାନେ ପାଳନ କରିଥିବା କୁମ୍ଭମେଳା 144 ବର୍ଷରେ ଥରେ ପାଳନ କରୁଥିବା ମହାକୁମ୍ଭ ମେଳା ଏବଂ ଏହା ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହା କ'ଣ ପାଇଁ ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଥିଲା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଆମେମାନେ ଆମର ସାଧୁ ସନ୍ଥମାନଙ୍କୁ ଆମେ ଭଗବାନଙ୍କ ପାଖରେ ପହଞ୍ଚିବାର ଗୋଟେ ଜରିଆ ଭାବରେ ମାନିଥାନ୍ତି, ଯେଉଁଥିପାଇଁ ଆମେ ସାଧୁ ସନ୍ଥମାନଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ସେମାନଙ୍କର କଥାକୁ ସତ ବୋଲି ଭାବି ସେମାନଙ୍କର ଆଜ୍ଞାରେ ଆମେମାନେ ପରିଚାଳିତ ହୋଇଥାନ୍ତି। କିନ୍ତୁ ମହାକୁମ୍ଭ ମେଳାକୁ ଆସିଥିବା ସବୁ ନାଗସାଧୁମାନେ କ'ଣ ସତରେ ସେମାନେ ନାଗାସାଧୁ ନା ସେମାନେ ପାଖଣ୍ଡି ଅଟନ୍ତି? ତ ଚାଲନ୍ତୁ, ଏହାର ପ୍ରମାଣ ଆମେମାନେ କିଛିଟା ଭିଡ଼ିଓ କ୍ଲିପ୍ରୁ ପାଇବା। ତ ଚାଲନ୍ତୁ ଆରମ୍ଭ କରିବା। ଏକ ହାତ ବାଲା ବାବା, ଇଏ କି ସବୁବେଳେ ନିଜ ହାତକୁ ଟେକିକି ରଖନ୍ତି ଏବଂ କୁହନ୍ତି କି ସବୁ ରୋଗକୁ ଭଲ କରିବାର ଶକ୍ତି ମୋ ହାତରେ ଅଛି। ଏବଂ ଏଇ କଥାଟା କେତେ ଦୂର ସତ, କେତେ ଦୂର ମିଛ, ସେଇଠିକାର ଲୋକମାନେ ହିଁ କହିପାରିବେ। ଏବେ ଆମେ ଯିବା ଅନ୍ୟ ଏକ ବାବାଙ୍କ ପାଖକୁ। ସେକେଣ୍ଡରେ ଆମର ଆସିବେ କଣ୍ଟାରେ ଶୋଉଥିବା ବାବା, ଯିଏ ନିଜକୁ ବହୁତ ଦାବି କରୁଥିଲେ କି ମୁଁ ବହୁତ ତପସ୍ୟା କରିକି ନିଜ ଭିତରେ ଏମିତି ଶକ୍ତି ଆଣିଛି କି ମୁଁ କଣ୍ଟା ଉପରେ ଶୋଇପାରିବି ଏବଂ ମୋ ଦେହରେ କ୍ଷତ ହେବ ନାହିଁ। କିନ୍ତୁ ପଛରେ ସେଠାକାର ଲୋକମାନେ ଏଇ ଜିନିଷ ଦେଖିବାକୁ ପାଇଲେ କି ସେ ତାଙ୍କ ଡ୍ରେସ୍ ଭିତରେ ଏମିତି କିଛି ଜିନିଷ ରଖିଛନ୍ତି, ଯାହାଦ୍ୱାରା ତାଙ୍କୁ କଣ୍ଟାର ଆଘାତ ଆସୁନାହିଁ। ଥାର୍ଡ଼ରେ ଆମର ଆସୁଛନ୍ତି ସର୍ ପେ ଘାସ ଉଗାନେ ବାଲେ ବାବା, ଯିଏକି କହୁଛନ୍ତି କି ମୁଁ ବହୁତ ତପସ୍ୟା କରିଛି ଏବଂ ବିନା ମାଟିରେ ମୁଁ ମୋ ମୁଣ୍ଡରେ ବହୁତ ସାରା ଧାନ ଗଛ ଉଠେଇଛି। କିନ୍ତୁ ଏହାପରେ ଲୋକମାନେ ଜାଣିବାକୁ ପାଇଲେ କି ତାଙ୍କ ଟୋପି ଭିତରେ ବହୁତ ସାରା ମାଟି ଥିଲା, ଯାହାଦ୍ୱାରା ଗଛ ଗୁଡ଼ିକ ତାଙ୍କ ମୁଣ୍ଡରେ ବଞ୍ଚିକି ରହିପାରୁଥିଲା। ଏବେ ଆମର ଭେଟ ହେବ ଏମିତି କିଛି ସାଧୁ ସନ୍ନ୍ୟାସୀଙ୍କ ସହିତ, ଯେଉଁମାନେ କି ନିଜକୁ ସନ୍ନ୍ୟାସୀ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କ ସହିତ ଭେଟ ହେଲା ପରେ ଆମର ସାଧୁ ସନ୍ନ୍ୟାସୀଙ୍କ ଉପରେ ଥିବା ବିଶ୍ୱାସ ହିଁ ହଟିଯିବ।
हम तो महाकाल से हैं।
महाकाल से हो। चलो, गायत्री मंत्र सुना दो अब इसी बात पे।
एक समय होता है बेटा।
हम्म?
समय होता है अपना।
कौन सा समय होता है? वो समय कब आएगा?
ନିଜକୁ ସାଧୁ ବୋଲି କହୁଥିବା ଏବଂ ନିଜକୁ ମହାଦେବଙ୍କ ଭକ୍ତ ବୋଲି କହୁଥିବା, ନିଜକୁ ନାଗସାଧୁ ବୋଲି ଦାବି କରୁଥିବା ବାବା, ଯିଏକି ଏଠାରେ କୁମ୍ଭମେଳାକୁ ଆସିଛନ୍ତି, ପ୍ରୟାଗରାଜ ଠାରେ ଅନୁଷ୍ଠିତ ମହାକୁମ୍ଭ ମେଳାକୁ ଆସିଛନ୍ତି ଏବଂ ତାଙ୍କୁ ସାମାନ୍ୟ ଗାୟତ୍ରୀ ମନ୍ତ୍ରର ମଧ୍ୟ ଜ୍ଞାତ ନାହିଁ। ତ ଚାଲନ୍ତୁ ଦେଖିବା ସେକେଣ୍ଡ।
हनुमान चालीसा याद है? बताओ।
श्री राम।
ନିଜକୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ବୋଲି କହୁଥିବା ଅନ୍ୟ ଏକ ବାବା, ଯିଏକି ପ୍ରୟାଗରାଜକୁ ଆସିଛନ୍ତି, ଲୋକଙ୍କ ଭିତରେ ବାର୍ତ୍ତା ପ୍ରଦାନ କରୁଛନ୍ତି କି ମୁଁ ଶ୍ରୀରାମଙ୍କର ଗୁଣଗାନ କରୁଛି, ତାଙ୍କ ନାଁ ଧରିକି ବଞ୍ଚୁଛି, କିନ୍ତୁ ତାଙ୍କୁ ହନୁମାନ ଚାଳିଶାର ମଧ୍ୟ ଜ୍ଞାତ ନାହିଁ।
ये भगवा पहन के ना मिले। माता क्या नाम है?
हमें नहीं पता।
अरे तो राम जी की माता का क्या नाम है?
ଅନ୍ୟ ଏକ ବାବା, ଯାହାକୁ ପ୍ରଭୁ ଶ୍ରୀରାମଙ୍କର ମାତାଙ୍କ ନାଁ ମଧ୍ୟ ଜଣା ନାହିଁ। ଆଚ୍ଛା, ଠିକ୍ ଅଛି, ହୁଏତ ଏମାନେ ଢୋଙ୍ଗି ହେଇଥାଇପାରନ୍ତି। ଜଣେ ନିରୀହ ଲୋକକୁ ଆମେ ସମାଜ ଆଗରେ ଏମିତି ବେଇଜ୍ଜତ କରେଇକି ଆମେମାନେ ନିଜକୁ ବହୁତ ପଢ଼ା ଲିଖା ବୋଲି ମନେ ମନେ ଭାବୁଛନ୍ତି। ବହୁତ ଲୋକ କ୍ୟାମେରା ଅନ୍ କରିକି ତାଙ୍କର ରେକର୍ଡ଼ିଂ କରୁଛନ୍ତି ଏବଂ ତାଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି ଏବଂ ସେମାନେ ଆନ୍ସର ଦେଇ ନ ପାରିଲା ବେଳକୁ ସେମାନଙ୍କର ଥଟ୍ଟା ମଧ୍ୟ ଉଡ଼ାଉଛନ୍ତି। ଏଠାରେ ଗୋଟେ ଲୋକ ଥିଲେ, ଯିଏକି ସାମାନ ବିକୁଥିଲେ, ଛୋଟ ପିଲାଙ୍କର ଖେଳନା ବିକୁଥିଲେ। ସେଠାକୁ ବହୁତ ସାରା ଲୋକ ଆସିଲେ ଏବଂ ତାଙ୍କୁ ତଡ଼ି ଦେଲେ। ତାଙ୍କୁ ତଡ଼ିବାର ରିଜନ୍ ଏଇଆ ଥିଲା କି ସେ ଜଣେ ମୁସଲିମ ଅଟନ୍ତି ଏବଂ ମୁସଲିମ ହୋଇ ମଧ୍ୟ ସିଏ ପ୍ରୟାଗରାଜ ଭିତରକୁ ପଶି ଆସିଛନ୍ତି, ମହାକୁମ୍ଭ ମେଳା ଭିତରେ ଆସିକି କିଛିଟା ସାମାନ ବିକ୍ରି କରୁଛନ୍ତି। କୁମ୍ଭ ମେଳାକୁ ଯାଇକି ବୁଡ଼ ପକେଇକି କିଛିଟା ପୁଣ୍ୟ ଅର୍ଜନ କରିବା ପାଇଁ ଆପଣମାନେ ସେଠାକୁ ଯାଉଛନ୍ତି, ନିଜକୁ ସନାତନୀ ବୋଲି କହୁଛନ୍ତି, କିନ୍ତୁ ସନାତନୀ ଧର୍ମ ହିସାବରେ ଆପଣମାନେ କ'ଣ କରୁଛନ୍ତି? ସନାତନୀ ଧର୍ମକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଏଇଟା ଆପଣମାନେ କେମିତି କରିପାରୁଛନ୍ତି? ଆପଣମାନେ ସାଧୁସନ୍ଥରେ ବିଶ୍ୱାସ କରନ୍ତିନି, ଦେନ୍ ଠିକ୍ ଅଛି, ଆପଣମାନେ ସାଧୁସନ୍ଥଙ୍କ ପାଖକୁ ଯାଆନ୍ତୁନି, ସେମାନଙ୍କଠୁ ପରାମର୍ଶ ନିଅନ୍ତୁନି, କିନ୍ତୁ ସେମାନଙ୍କୁ ଏମିତି ବେଜିତ କରାଇବା, ସେମାନଙ୍କୁ ସମାଜ ଆଗରେ ନୀଚ କରାଇବାର ଅଧିକାର ମଧ୍ୟ ଆପଣମାନଙ୍କର ନାହିଁ। ତ ଆଶା କରୁଛି ମୋର ଭିଡ଼ିଓ ବନେଇଥିବାର ମକସଦରେ ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।